ବାପରେ ଶ୍ରବଣ।
ପିତାଶ୍ରୀ।
ଇଏ କେଉଁ ସ୍ଥାନ ଅଟେ ରେ ବାପ?
ପିତା, ଏ ହେଉଛି ପବିତ୍ର ସରସ୍ୱତୀର ନିଘଞ୍ଚ କାନନ।
ବାପରେ ଶ୍ରବଣ, କୋଉ ଜନ୍ମରେ କୋଉ ପାପ କରିଥିଲୁ ଯେ ଆଜି ଅନ୍ଧ ଅନ୍ଧୁଣୀ ହୋଇ ତୋ ପାପ ପଙ୍କରେ ପଡ଼ି ରହିଛୁ?
ପିତା।
ଭଗବାନଙ୍କ ଏତିକି ପ୍ରାର୍ଥନାରୁ ଶ୍ରବଣ ପରି ପୁଅଟିଏ ପାଇ ଧନ୍ୟ ମନେ କରୁଛୁ ରେ ପୁତ୍ର। ବାପ ଶ୍ରବଣ।
ପିତାଶ୍ରୀ।
ସନ୍ଧ୍ୟାକାଳ ହେଇଗଲାନି ପୁତ୍ର।
ପିତା, ସନ୍ଧ୍ୟା ହେବାକୁ ଆଉ ଅଳ୍ପ କ୍ଷଣ ବାକି ଅଛି। ସୂର୍ଯ୍ୟଦେବ କିପରି ବାଦଲର ପାହାଡ଼ରେ ତାଙ୍କ ମୁହଁକୁ ଢାଙ୍କି ଦେଇଛନ୍ତି।
ତାହେଲେ ତୁ ଠାକୁର ପୂଜା କରିବୁନି?
ପିତାଶ୍ରୀ, ଆପଣ ଏଇଠୁ ବସନ୍ତୁ ନା, ମୁଁ ଏଇନେ ଠାକୁର ପୂଜା ଆରମ୍ଭ କରିବି।
ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୋହ ସରେନି। ଆଖିର ଜନମ କାନ୍ଦିବା ପାଇଁ ମଲା ବେଳ ଯାଏ ଲୋହ ସରେନି। ଆଖିର ଲୁହ ନ ଦେଖିବ ବୋଲି ଆଖି ଦେଲ
ବଡ଼
ପିତାଶ୍ରୀ,
ତୃଷାରେ ଆମ କଣ୍ଠ ଶୁଖି ଯାଉଛି। ତୁ ଏ ସରସ୍ୱତୀରୁ ଜଳ କଳସଟିଏ ନେଇ ଆଣିପାରିବୁ ବାପ?
ବାବୁରେ ଶ୍ରବଣ।
ମା,
ମତେ ବି ଭାରି ତୃଷା ହଉଛି ରେ ଧନ। କୋଉଠୁ ଜଳମୁନ୍ଦେ ଆଣିଥିନୁ, କିନ୍ତୁ ବାବୁ ଶ୍ରବଣ।
ମା,
ଜଲ୍ଦି ଫେରି ଆସିବୁ ବାବୁ। ତୁ ପରା ମୋ ଆଖିର ଅନ୍ଧ ଲଉଡ଼ି, ତୋତେ କ୍ଷଣ ମାତ୍ର ନ ଦେଖିଲେ ଆମେ ବଞ୍ଚି ପାରିବୁନୁ ଧନ। ପିତା, ମା, ଆଗରେ ଏକ ଆଶ୍ରମ ଦେଖାଯାଉଛି। ଆପଣ ଦୁହେଁ ସେଇଠି କିଛି ସମୟ ବିଶ୍ରାମ କରନ୍ତୁ। ମୁଁ ଯାଇ କୋଉଠୁ ଜଳ ନେଇ ଫେରି ଆସିବି।
ବାପରେ ଶ୍ରବଣ।
ପିତା।
ତୁ ହେଉଛୁ ଏ ଅନ୍ଧ ଅନ୍ଧୁଣୀର ସାହ ଭରସା।
ପିତା।
ତତେ ଛାଡ଼ି ଆମେ ମୁହୂର୍ତ୍ତକେ ବଞ୍ଚି ପାରିବୁନୁ ରେ ପୁତ୍ର।
ନାଇଁ ପିତା।
ବଞ୍ଚି ପାରିବୁନି।
ନାଇଁ ପିତା। ପିତାଶ୍ରୀ, ମା, ଆପଣ ଦୁହେଁ ମୋତେ ଚିର ଚିତ୍ତରେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ତମ ଦୁହିଁଙ୍କର ସେବା ଶୁଶ୍ରୂଷା ସର୍ବଦା କରୁଥିଲି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ସର୍ବ ପୂଜ୍ୟତେ। ପିତା, ମା, ତେବେ ଚାଲନ୍ତୁ, ସେଇ ଆଶ୍ରମରେ କିଛି ସମୟ ବିଶ୍ରାମ କରିବେ। ମୁଁ ଜଳ ନେଇ ଫେରି ଆସିବି।
La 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 la। ପର୍ବତ ଝରଣା ଝରଣା ଝରଣା, ପର୍ବତ ପର୍ବତ ପର୍ବତର ଅଗଣା ଅଗଣାରେ ଖେଳୁଛି କୁଆଁରୀ ଝରଣା। ପର୍ବତ ପର୍ବତ ପର୍ବତର ଅଗଣା ଅଗଣାରେ ଖେଳୁଛି।
ଏଠି ପବନ ନିଶାରେ ଖେଳେ ଚଗାଳି, ଦିନ ସାଥେ ସୂର୍ଯ୍ୟ ଖେଳେ ହୁଳହୁଳି। ଏଠି ପବନ ନିଶାରେ ଚାଲେ ଢଳି ଢଳି, ଦିନ ସାଥେ ସୂର୍ଯ୍ୟ ଖେଳେ ଲୋଚକାଳି। ନାନା ରଙ୍ଗ ନାନା ବର୍ଣ୍ଣରେ ସେ ନାଇଛି ଅଗଣା, ବାଦଲ ଢାଙ୍କି କିଏ ରାମ ତାର ଗଡ଼ନା। ଏ ମତେ ଏ ମତେ ଏ ମତେ ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା।
ଏ କଣ, ସୂର୍ଯ୍ୟଙ୍କୁ ବାଦଲ ଢାଙ୍କିଛି। ମନରେ ମୋର କାହିଁକି ଆଶଙ୍କା ଦେଖାଯାଉଛି? ଅଲୋକ ଯନ୍ତ୍ରଣା ବାରମ୍ବାର ମୋ ମନକୁ ବ୍ୟାପତ ସୃଷ୍ଟି କରୁଛି। ନା ନା, ସେଥିରେ କିଛି ଭାବିବାର ଆବଶ୍ୟକ ନାହିଁ ମୋର। ଯାଏ ଯାଏ, ମୁଁ ଏ ତମସାରୁ ଜଳ ନେଇ ଶୀଘ୍ର ଚାଲିଯାଏ। ହଁ, ତେଣେ ପିତାମାତାଙ୍କୁ ମୋର ଭାରି ତୃଷ୍ଣା ହେଉଥିବ। ହଁ, ମୁଁ ଏଇ ତମସାରୁ ଜଳ ନେଇ ଶୀଘ୍ର ଚାଲିଯାଏ।
ଓ ଭ୍ରମେ ଭ୍ରମେ ଘର ବନେ ଥକିଗଲା ପାଦ ମୋର, କିନ୍ତୁ ନ ପାଇଲି କୌଣସି ବନ୍ୟ ଜନ୍ତୁଙ୍କ ସନ୍ଧାନ। ରବି ପ୍ରାୟ ଅସ୍ତାଞ୍ଚଳ ମୁଖେ,
ଶିଖର ସେପାରିରେ ଲୁଚିବାକୁ ଗଲେଣି। ତେବେ କଣ ମୋର ଶିକାର ଆଶା ବୃଥା ହୋଇଯିବ? ନା, ଆଜି ରାତ୍ରଟା ଏଇ ସରଜୁ ତୀରରେ ଲୁଚିବାକୁ ହେବ ମତେ। ନିଶ୍ଚୟ ବନ୍ୟ ପ୍ରାଣୀମାନେ ଜଳପାନ କରିବାକୁ ଆସିପାରନ୍ତି ଏହି ସ୍ଥାନେ। ନିଶ୍ଚୟ ପାଇବି ମୁଁ ଜନ୍ତୁଙ୍କ ସନ୍ଧାନ। ଯାଏ, ବର୍ତ୍ତମାନ ମୁଁ ବିଶ୍ରାମ ନିଏ। ଏହି ତ କୌଣସି ମୃଗ ଜଳପାନ କରିବାର ଶବ୍ଦ ହେଉଛି। ଯାଅ ଯାଅ ମୋର ପ୍ରିୟ ଶବ୍ଦ ଭେଦୀ ବାଣ, ଯେକୌଣସି ବନ୍ୟଜନ୍ତୁ ହେଉନା କାହିଁକି, ଲକ୍ଷ୍ୟରେ ଭେଦ କର ଯାଇ ତାର ବକ୍ଷରେ।
ମରିଗଲି ବାବା, ମରିଗଲି ମା, କି କଷ୍ଟ! ହେ ଭଗବାନ, ମୁଁ ତ କାହାର କିଛି ଅନିଷ୍ଟ କରିନଥିଲି, ଆଉ କୋଉ ସେବାରେ ମୋର ତ୍ରୁଟି ରହିଗଲା ଯେ ଦେଲ ମତେ ବାଣ ବିଦ୍ୟା ଯନ୍ତ୍ରଣା। ଭାବିଥିଲି ଶେଷ ସମୟରେ ପିତା ମାତାଙ୍କ ସେବା କରି ତରି ଯାଆନ୍ତି ଏ ମାୟା ସଂସାର। ହେଲେ ଭଗବାନ, ହେଲେ ଭଗବାନ, ଏ କି କଲ ପ୍ରଭୁ, ମରିଗଲି ବାବା।
କି ଆଶ୍ଚର୍ଯ୍ୟ! ମୁଁ ଶର ନିକ୍ଷେପ କରିଥିଲି ବନ୍ୟଜନ୍ତୁ ଭାବି, ଆସି ଦେଖେ ତ ଗୋଟିଏ ସରଳ ବାଳକ। କିଏ କିଏ ତୁମେ ଜଟା ଜୁଟ ବିମଣ୍ଡିତ ଶିଶୁ ଶଙ୍କର? କିଏ ମୋର ବାଣେ ଏତେ କଷ୍ଟ ପାଉଛୁ ରେ ନନ୍ଦନ? କେଉଁ ବଂଶେ ଜନ୍ମ ତୋର, କାହାର କୁମର? ମୁଁ ଅଧମ ଜାଣି ଶୁଣି କରି ନାହିଁ ପାପ। କ୍ଷମା କର ବାଳକ, କ୍ଷମା କର ଏ ରାଜା ଦଶରଥକୁ।
କି କଷ୍ଟ! ଶୁଣ ଶୁଣ ରାଜା ଦଶରଥ, ମୋ ପିତାଙ୍କ ନାମ ଅନ୍ଧମୁନି, ମାତା ମୋର ଅନ୍ଧୁଣୀ, ମୋ ନାଁ ଶ୍ରବଣ କୁମାର। ଆଉ ପିତା ମାତା ମତେ ଗେଲରେ ଡାକୁଥିଲେ ସିନ୍ଧୁ ସିନ୍ଧୁ ବୋଲି। ବାବା,
ଓ ଭଗବାନ, ଏ କଣ କଲ ପ୍ରଭୁ, ତୁମେ କଣ କଲ? ଧର୍ମର ରାଜା ଦଶରଥ ଆଜି ଅଧର୍ମୀ ପାଲଟି ଯାଇଛି। ସେ ଗୋଟିଏ ଶିଶୁ ହତ୍ୟାକାରୀ। ମତେ ଅଭିଶାପ ଦିଅ ଋଷିପୁତ୍ର, ମତେ ଅଭିଶାପ ଦିଅ।
କି କଷ୍ଟ! ଶୁଣ ଶୁଣ ରାଜା,
ମୋ ପିତାମାତା ଏଇ ଅଳ୍ପଦରେ ବଲ୍ଲଭ ଆଶ୍ରମରେ ବସିଛନ୍ତି। ସେମାନଙ୍କୁ ଭାରି ତୃଷ୍ଣା ହଉଛି ରାଜା। ଆଉ ତୁମେ ସେମାନଙ୍କ ପାଇଁ ଜଳ ଧରି ଯାଅ ରାଜା। ହୁଏତ ସେମାନେ ଚାହିଁଲେ ତୁମକୁ କ୍ଷମା କରିପାରନ୍ତି ରାଜା। ଯାଅ ଯାଅ ରାଜା, ତୁମେ ଜଳ ନେଇ ଶୀଘ୍ର ଯାଅ। ଶୁଣ ଶୁଣ ରାଜା, ତୁମେ ଯିବା ପୂର୍ବରୁ ତୁମର ଏଇ ତୀକ୍ଷ୍ଣ ଅସ୍ତ୍ରକୁ କାଢି ନିଅ ରାଜା। ମତେ ଭାରି କଷ୍ଟ ହଉଛି ରାଜା।
ହେଉ ସିନ୍ଧୁ, କାଢି ନେଉଛି ମୋର ଏଇ ତୀକ୍ଷ୍ଣ ଅସ୍ତ୍ରକୁ।
ବାବା, ମା, ପିତା, ଶେଷ ସମୟରେ ତମର ଏଇ ଅଭାଗ ସନ୍ତାନକୁ ଥରେ ଦେଖି ଯାଅ ମା। ଶୁଣ ରାଜା, ଶୁଣ ରାଜା ଦଶରଥ, ମୋ ପିତା ମତେ କୋଳରେ ଶୁଆଇ ବହୁତ ଗପ କହୁଥିଲେ।
ଶ୍ରବଣ,
ଆଉ ଏକଥା ବି କହୁଥିଲେ, ଧର୍ମ ହିଁ ଶ୍ରେଷ୍ଠ,
ଶ୍ରବଣ,
ଧର୍ମ ହିଁ ଭଗବାନ। ନା, ଯଦି ଏ ସଂସାରରେ ଭଗବାନ ଅଛନ୍ତି, ତାହେଲେ ମତେ ଏତେ କଷ୍ଟ ଦେଲେ କାହିଁକି?
ଶ୍ରବଣ,
ମୁଁ ତ କାହାର କିଛି ଅନିଷ୍ଟ କରିନଥିଲି, ଆଉ କାହାକୁ ମଧ୍ୟ ଟିକେ କଷ୍ଟ ଦେଇନଥିଲି। ହେଲେ ଭଗବାନ ମୋ ପରେ ଏମିତି ଅବିଚାର କଲେ କାହିଁକି ରାଜା? ବାବା,
ହେ ଭଗବାନ, ଏ ତୁମେ କଣ କଲ ପ୍ରଭୁ, ତୁମେ କଣ କଲ? ହେ ଋଷିପୁତ୍ର, ମତେ ଅଭିଶାପ ଦିଅ, ଅଭିଶାପର କପାନଳରେ ମତେ ଭସ୍ମ କରିଦିଅ। ଲୋଡ଼ା ନାହିଁ, ଲୋଡ଼ା ମୋର ନାହିଁ ମୋର ଏଇ ଗୁଣ୍ୟ ଜୀବନ।
ନା ନା ରାଜା, ସେଥିରେ କିଛି ଦୋଷ ନାହିଁ ତୁମର। ଏସବୁ ମୋ ଗତ ଜନ୍ମର କର୍ମର ଫଳ। କପଟ କପଟି ବସିଥିଲେ ଏକା ଡାଳେ, ଶିକାର ଲୋଭରେ ମୁଁ କପଟକୁ କରିଲି ମୋ ବାଟୁଳିରେ ବଦ୍ଧ। କପଟ ଭୂତଳେ ପଡ଼ି ପ୍ରାଣ ତ୍ୟାଗ କଲା। ଆଉ ପ୍ରାଣ ତ୍ୟାଗ କଲା ସମୟରେ କହିଥିଲା ମତେ, ରେ ପାପି, ଗତ ଜନ୍ମରେ ତୁ ମୋ ଭଳି ଶାସ୍ତି ଭୋଗିବୁ ନିଶ୍ଚୟ। ଆଜି ମୁଁ ସେଇ କପଟର ଦଶା ଭୋଗୁଛି ରାଜା। ଆଉ ମୋ ମାତା ପିତାଙ୍କୁ ସମସ୍ତ ଘଟଣା କହିବ ବୁଝେଇ। ହେ ଭଗବାନ, ତୁମର ଏକ ଲୀଳା ପ୍ରଭୁ। ମା, ତମେ ପରା ମତେ କହିଥିଲ, ବାବୁରେ ଶ୍ରବଣ, ତୁ ଆସିବା ପଥକୁ ମୁଁ ଚାହିଁ ରହିଥିବି। ହେଲେ ମା, ସେ ପଥ ସବୁଦିନ ପାଇଁ ବନ୍ଦ ହୋଇଗଲା ମା।
ଶ୍ରବଣ,
ହେ ଭଗବାନ, ତୁମର ଏଇ ନୀଳା ପ୍ରଭୁ। ରାଜା, ମୋ ତଣ୍ଟି ଶୁଖି ଯାଉଛି ରାଜା, ପାଣି। ଆ ଆ ଆ ରାଜା, ହେ ଭଗବାନ।
ଶିଶୁପୁତ୍ର ଶ୍ରବଣ କହୁଥିଲା ତାଙ୍କ ପିତା ମାତା ସେ ସରଜୁ ତୀରର ବଲ୍ଲଭ ଆଶ୍ରମରେ ଅଛନ୍ତି। ଯାଏ ତାଙ୍କରି ପୁତ୍ରଙ୍କୁ ନିଶ୍ଚୟ ତାଙ୍କ ନିକଟକୁ ନେବାକୁ ହେବ ମତେ। ହଁ, ନିଶ୍ଚୟ ତାଙ୍କ ପୁତ୍ରକୁ ନେବାକୁ ହେବ ମତେ ତାଙ୍କରି ନିକଟକୁ।
କାହିଁ ଏପର୍ଯ୍ୟନ୍ତ ଆସିଲାନି ଆମ ଶ୍ରବଣ? ତାର କିଛି ବିପଦ ଘଟିନି ତ? କାହିଁ ଏଯାଏଁ ଫେରିଲାନି ଆମ ଶ୍ରବଣ?
ସିନ୍ଧୁମା, ତମେ ଏମିତି ବ୍ୟସ୍ତ ହେଉଛ କାହିଁକି? ଏ ଜଙ୍ଗଲର ଖାଲ ଢେପରେ ତାକୁ ନିଶ୍ଚୟ ବାଧା ହେଉଥିବ।
ଆରେ ଇଏ କ'ଣ? କେହି ଜଣେ ଆସିବାର ଶବ୍ଦ ଶୁଭୁଅଛି। ଏଇ ବୋଧେ ଆମ ଶ୍ରବଣ। ଆରେ ବାପ ଶ୍ରବଣ!
ହଁ, ଏଇ ତ କେ ଆସିବାରେ ନିଶ୍ଚୟ ଘୋର ଶବ୍ଦ ଶୁଭୁଛି। ଇଏ ନିଶ୍ଚୟ ଆମ ଶ୍ରବଣ ହେଇଥିବ। ବାବା ପୁତ୍ର ଶ୍ରବଣ! କିଏ? ଦିଅ ଦିଅ ତମ ପ୍ରକୃତ ପରିଚୟ।
ମତେ ଆପଣ କ୍ଷମା କରନ୍ତୁ ଋଷିବର, ମୁଁ ଆପଣଙ୍କ ପୁତ୍ର ନୁହେଁ।
ତାହେଲେ ଆପଣ କିଏ?
ହେ ତପସ୍ୱୀ, ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥ।
ଅଯୋଧ୍ୟାର ରାଜା ଦଶରଥ?
ଆହା, କେଡ଼େ ସୌଭାଗ୍ୟର ଦିନ ଆମର। ଆମ ରାଜା ଦଶରଥ ଏ ଅନ୍ଧ ଅନ୍ଧୁଣୀଙ୍କ କୁଟୀରରେ। ଏ ସମୟରେ ଆମ ପୁତ୍ର ଶ୍ରବଣ ଥିଲେ ଆପଣଙ୍କ ବହୁତ ଅତି ସଂସ୍କାର କରିଥାନ୍ତା ପ୍ରଭୁ। ହେଲେ ତୃଷାରେ ଆମ୍ଭ କଣ୍ଠ ଶୁଖି ଯାଉଛି, ପୁତ୍ର ବିନା ପ୍ରାଣ ମଧ୍ୟ ହେଉଛି ବ୍ୟାକୁଳ।
ମତେ ଆପଣ କ୍ଷମା କରନ୍ତୁ ଋଷିବର, ମୁଁ ଆପଣଙ୍କ ପାଦ ଧରି ପ୍ରାଣ ଭିକ୍ଷା ମାଗୁଛି।
କ୍ଷମା କାହିଁକି ମହାରାଜ? ଆପଣ କଣ ମୋ ପ୍ରତି ଭୁଲ କରିଛନ୍ତି ଯେ ମୁଁ ଆପଣଙ୍କୁ କ୍ଷମା ପ୍ରଦାନ କରିବି?
ନିରୁପାୟ ଆଜି ରାଜା ଦଶରଥ ଧର୍ମରେ ଅଧିଷ୍ଠ ହୋଇ ସେ ଆଜି ଅଧର୍ମୀ ପାଲଟି ଯାଇଛି। ଏ ମହାପାପୀଟାକୁ ଆପଣ କ୍ଷମା କରନ୍ତୁ ଋଷିବର, ଏ ମହାପାପୀଟାକୁ ଆପଣ କ୍ଷମା କରନ୍ତୁ।
କିନ୍ତୁ କାହିଁକି ମହାରାଜ? ଆପଣ କଣ ମୋ ପ୍ରତି ଭୁଲ କରିଛନ୍ତି? ପୁତ୍ର ବିନା ହଉଛି ପ୍ରାଣ ମୋର ବ୍ୟାକୁଳ। ପୁତ୍ର ଶ୍ରବଣ!
ଏ ଅନ୍ଧମୁନି ମୃଗ ଜଳପାନ କରୁଛି ଭାବି ମୁଁ ଶର ନିକ୍ଷେପ କଲି। ମୋ ଶରାଘାତରେ ଶିଶୁପୁତ୍ର ଶ୍ରବଣ ଢଳି ପଡ଼ିଲା ସେଇ ସରଯୂ ଘାଟରେ।
ଶ୍ରବଣ!
ଏଇ ନିଅନ୍ତୁ ମହର୍ଷି, ଆପଣଙ୍କ ପୁତ୍ର ଶ୍ରବଣ କୁମାର।
ହର ହର ସିନ୍ଧୁ। ଆରେ
ଶ୍ରବଣ, ଆରେ ବାପ ଶ୍ରବଣ, ତୋର କଣ ହେଇଛି ବାବୁ? ଆରେ ଉଠ ଶ୍ରବଣ, ତତେ ଛାଡ଼ି ଆମେ କିପରି ବଞ୍ଚିବୁ ଶ୍ରବଣ?
ଆରେ ଉଠରେ ପୁତ୍ର ଶ୍ରବଣ, ମୁଁ ତ ବାପା କହୁଛି। ଆରେ ଛୋଟବେଳେ ତ।
ଟିକେ ସ୍ନେହ ଦେଇପାରିଲିନି ବୋଲି ତ ଅନ୍ଧ ବାପାଟାକୁ ଏ ଘୋର ଜଙ୍ଗଲରେ କେଉଁଆଡ଼େ ଛାଡ଼ି ଚାଲିଗଲୁ ରେ ପୁତ୍ର। ହେ ଭଗବାନ, ବାଲ୍ୟକାଳେ ସାମାନ୍ୟ ଭୁଲଟି ପାଇଁ ଅନ୍ଧ କରିଦେଲା ମତେ, ହେଲେ ବୃଦ୍ଧ ସମୟରେ ପୁତ୍ରହୀନ କାହିଁକି କରିଦେଲ ପ୍ରଭୁ? ପୁତ୍ର ଶ୍ରବଣ, ଉଠରେ ପୁତ୍ର।
ଆହାରେ ମୋ ପ୍ରାଣ ଧନ ରକଣି ରତନ, ଏ ଅନ୍ଧ ଅନ୍ଧୁଣୀକୁ ଛାଡ଼ି କାହିଁ ଗଲୁ ଧନ? ଜୀବର ଜୀବନ, ଆହାରେ ମୋ ପ୍ରାଣ ଧନ।
ହେ ଋଷିବର, ଏ ମହାପାପୀଟାକୁ ଆପଣ ମୃତ୍ୟୁଦଣ୍ଡ ଦିଅନ୍ତୁ। ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ଏ ଘୃଣ୍ୟ ଜୀବନ। ଆପଣଙ୍କ ଅଭିଶାପର କପନଳରେ ଚୁରମାର କରିଦିଅ ମୋର ସୁନାର ଅଯୋଧ୍ୟାର ନଗ୍ର। ମତେ ମରିବାକୁ ଦିଅ ଅନ୍ଧମୁନି, ମତେ ମରିବାକୁ ଦିଅ।
ହିନ୍ଦୁ ବାପା, ଏ ମୂର୍ଖ ରାଜା ଦଶରଥକୁ ତୁମେ ଅଭିଶାପ ଦିଅ। ହଁ, ତୁମେ ଅଭିଶାପ ଦିଅ। ଇଏ ଯେପରି ଆମ ପୁତ୍ରକୁ ଆମଠାରୁ ଚଲେଇ ନେଇଛନ୍ତି, ତୁମେ ବି ସେହିପରି ଆକୁ ଅଭିଶାପ ଦିଅ।
ହଁ, ଅଭିଶାପ ଦେବୀ। ରେ ରେ ମୂର୍ଖ ରାଜା ଦଶରଥ, ରେ ରେ ଋଷି ପୁତ୍ର ହତ୍ୟାକାରୀ, ରେ ରେ ମହାପାପୀ ରାଜା, ମୁଁ ଯେମିତି ପୁତ୍ର ପାଇଁ କାନ୍ଦି କାନ୍ଦି ପ୍ରାଣ ତ୍ୟାଗ କରୁଛି, ତୁ ବି ସେମିତି ହଁ ପୁତ୍ର, ହଁ ପୁତ୍ର କହି ପୁତ୍ର ମୁଖ ନ ଦେଖି ପ୍ରାଣ ତ୍ୟାଗ କରିବ।
ମହର୍ଷି,
ଏଇଟା ହଉଛି ଏ ଅନ୍ଧ ମୁନିର ଅଭିଶାପ। ପୁତ୍ର ଶ୍ରବଣ।
ରାଜା ଦଶରଥ, ଆମେ ଯେପରି ପୁତ୍ର ବିନା ପ୍ରାଣ ତ୍ୟାଗ କରୁଛୁ, ତୁମେ ସେପରି ପୁତ୍ର ବିନା ତୁମ ପ୍ରାଣ ତ୍ୟାଗ କରିବ। ଶ୍ରବଣ।
ହେ ତପସ୍ୱୀ, ଏ କି ଅଭିଶାପ ଦେଇଗଲ ମତେ? ମୁଁ ଯେ ଅପୁତ୍ରିକ। ଏଇ ଜୀବନର ଶେଷ ସମୟରେ ଭଗବାନଙ୍କର ଏ କି ବିଚିତ୍ର ଲୀଳା! ତେବେ କଣ ଏ ରାଜା ଦଶରଥ ପୁତ୍ର ମୁଖ ଦର୍ଶନ କରିପାରିବ? ହେ ପ୍ରଭୁ, ତୁମର ଏ କି ବିଚିତ୍ର ଲୀଳା! ପ୍ରଭୁ, ତୁମର ଏ କି ବିଚିତ୍ର ଲୀଳା! ଏ ଜୀବନର ଶେଷ ସମୟରେ ଗୋଟିଏ ପଟେ ହସ ଭରା ଜୀବନ ତ ଆଉ ଗୋଟିଏ ପଟେ ଅଶ୍ରୁ ଭରା ଜୀବନ। ଏଇ ଦୁଇଟିକୁ ସୀମାନ୍ତବଦ୍ଧ କରି ଏ ରାଜା ଦଶରଥ ଛୁଟି ଚାଲିଯିବ ତା ଗନ୍ତବ୍ୟ ପଥରେ। ହଁ, ଛୁଟି ଚାଲିଯିବ ତା ଗନ୍ତବ୍ୟ ପଥରେ। ଯାଏ, ଏବେ ମୁଁ ଚିତା ପ୍ରସ୍ତୁତ କରେ।